ଅସ୍‌ଗୁନିଆଁ ମାଷ୍ଟର ନିଜର୍ ଛାତ୍ରୀ ଉପରେ ହୀନ୍ ନଜର ପକେଇ ଜେଲ୍ ଯାଇଛନ୍। ଇ କଥା ସାରା ପାଟଣାଗଡ଼ ଅଞ୍ଚଳ ଥି ସରଗରମ ଚର୍ଚ୍ଚା ଚାଲିଛେ। ଏନ୍ତା ଅନମୁନସିଆ ମାଷ୍ଟର ବାବୁକେ କଡ଼ାନୁ କଡ଼ା ସଜା ହେବାର୍ କଥା ବଲି ବି ଲୋକେ ଆଲୋଚନା କରୁଛନ୍। ପାଟଣାଗଡ଼ ବ୍ଲକ ଯୋଗୀମୁଣ୍ଡା ହାଇସ୍କୁଲର ମାଷ୍ଟର ଆଜ୍ଞା ସତ୍ୟନାରାୟଣ ନାୟକ, ବୟସ 46। ପୁଲିସ ଠାନୁ ମିଳିଥିବାର ସୂଚନା ଅନୁସାରେ କିଛି ଦିନ ତଲେ ଝନେ ତାକର ସ୍କୁଲ ଛାତ୍ରୀଙ୍କୁ ବହି ଘିନି ଦେବାର ବାହାନା ଥି ମୋଟର ସାଇକେଲ ଥି ବୁଘେଇ ଆନିଥିଲେ। ଆର୍ ଛିନା ଠାନ୍ ଦେଖି ଗୁଟେ କପା ଆଁଟ୍ ଥି ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ ମାଷ୍ଟର ଆଜ୍ଞା। ଛାତ୍ରୀ ଜଣକ ଡର୍ହେ ରଡ଼ି କିଲ୍ଲେଇ ସେନୁ ଭାଗି ଆସିଥିଲେ। ଇ ଘଟଣା ବାବଦେ ପରିବାର ଲୋକ ଜାନଲା ଉତରୁ ପାଟଣାଗଡ଼ ଥାନା ଥି ଗଲା ବୁଧବାର ଦିନେ ସୟତାନ ମାଷ୍ଟର ଆଜ୍ଞା ସତ୍ୟନାରାୟଣ ନାୟକଙ୍କ ନାଁ ଥି ଅଭିଯୋଗ କରିଥିଲେ। ତାଙ୍କର ନାଁ ଥି ପୁଲିସ ନେ ଅଭିଯୋଗ ହେଇଥିବାର କଥା ଜାନଲା ଉତରୁ ମାଷ୍ଟର ଆଜ୍ଞା ମାମଲାକେ ଥପାଡୁନା କରବାର୍‌କେ ଗୁର୍ଦୁ ଚେଷ୍ଟା କରିଥିଲେ ବି ବିଫଳ ହେଇଥିଲେ। ଶେଷେ ଅନମୁନସିଆ ମାଷ୍ଟର ଆଜ୍ଞା ନାଁ ଥି ଦୁଷ୍କର୍ମ ଉଦ୍ୟମ, ହତ୍ୟା ଧମକ ଆରୁ ଶିଶୁ ନିର୍ଯାତନା ଆଇନ ଆଧାର ଥି ପୁଲିସ କେସ୍ ଠୁକି ଗିରଫ କରବାର ସାଙ୍ଗେ ଗଲାକାଲି କୋର୍ଟ ଚାଲାନ କରିଛି। ଲୋକେ କୁହାକୁହି ହେଉଛନ୍, ନାଁ ସତ୍ୟ, ହେଲେ ଚଲନ ଅସତ୍ୟ। କାମ ଶିକ୍ଷକତା, ହେଲେ ଅସ୍‌ଗୁନିଆ ବେଭାର। ଶିକ୍ଷକ ନାଁ ଥି କଳଙ୍କ ଲଗେଇଦେଲେ ମାଷ୍ଟର ବାବୁ।